ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ସ୍ୱୟଂସିଦ୍ଧ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ମାତ୍ର 11 ଥର ଉଚ୍ଚାରିତ କଲେ ଆପଣଙ୍କର ଯଦି ସେଭଳି ଜରୁରୀକାଳୀନ ଟଙ୍କା ଦରକାର ପଡ଼ୁଥାଏ କୌଣସି କାର୍ଯ୍ୟ କରିବା ପାଇଁ, ତେବେ ଆପଣଙ୍କୁ କୌଣସି ନା କୌଣସି ସୂତ୍ରରୁ ସେ ଟଙ୍କା ତକ ଯୋଗାଡ଼ ହୋଇଯିବ। ବେଳେବେଳେ ଏମିତି ଦେଖାଯାଇଥାଏ, ଯେଉଁ ବ୍ୟକ୍ତି ପାଖରେ ଆପଣଙ୍କର ଆଶା ଥାଏ, ସେ ବ୍ୟକ୍ତି ନିଶ୍ଚିତ ଭାବରେ ଆପଣଙ୍କୁ ପଇସା ଦେବ, ହଁ ମଧ୍ୟ କରିଥାଏ, ମାତ୍ର ଠିକ୍ ବେଳକୁ ହିଁ ସେ ବ୍ୟକ୍ତି ନାହିଁ କରିଦେଇଥାଏ। କିମ୍ବା ସେଭଳି କୌଣସି ସଂସ୍ଥା ଯେଉଁଠିକି ଆପଣଙ୍କର ଭରସା ଥାଏ, ସେ ଆପଣଙ୍କୁ ହଇରାଣ କରିବେ ନାହିଁ, ମାତ୍ର ଠିକ୍ ଅନ୍ତିମ ପର୍ଯ୍ୟାୟ ବେଳକୁ ଆପଣଙ୍କର ଯେତେବେଳେ ପଇସାଟି ନିହାତି ଦରକାର ପଡ଼ୁଥିବ, ସେତେବେଳକୁ ସେ ସଂସ୍ଥା ପାଖରୁ ନେଗେଟିଭ୍ ରିପ୍ଲାଏ ଆସିଥିବ ଯେ ଆପଣଙ୍କୁ ପଇସା ମିଳିବ ନାହିଁ। ଅତଏବ ଏଇଭଳି ଯେଉଁ ବିଷମ ପରିସ୍ଥିତି, ବିଷମ ବେଳା, ସେହି ବେଳାକୁ ସହଜରେ ଏହି କ୍ଷୁଦ୍ର ଶକ୍ତିଶାଳୀ ମନ୍ତ୍ରଟି ଖଣ୍ଡନ କରିଥାଏ, ଯାହାଦ୍ୱାରା କି ଆପଣମାନଙ୍କର ସେହି ସମୟର ଯେତିକି ଟଙ୍କାର ଆବଶ୍ୟକ, ସେ ଟଙ୍କାଟି କୌଣସି ନା କୌଣସି ସୂତ୍ରରୁ ଯୋଗାଡ଼ ଯନ୍ତ୍ର ହେଇକରି ଆପଣଙ୍କର କାର୍ଯ୍ୟଟି ନିଶ୍ଚିତ ଭାବରେ ସାଧିତ ହୋଇଥାଏ। ଏହି ଶକ୍ତିଶାଳୀ ମନ୍ତ୍ରଟିକୁ ବହୁବାର ପରୀକ୍ଷା ନିରୀକ୍ଷା କରାଯାଇକରି ତାର ଫଳାଫଳ ନିର୍ଦ୍ଧାରଣକୁ କରାଗଲା ପରେ ଭିଡ଼ିଓ ହିସାବରେ ପ୍ରସ୍ତୁତ କରାହେଉଛି ଆପଣମାନଙ୍କର ସମସ୍ତ ମଙ୍ଗଳ କାମନା ଉଦ୍ଦେଶ୍ୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି କେତେବେଳେ ଆପଣଙ୍କର ସେଭଳି ଜରୁରୀକାଳୀନ ପରିସ୍ଥିତି ଆସେ, ଆପଣଙ୍କର ଆକସ୍ମିକ କୌଣସି ବାହାଘର ଉଦ୍ଦେଶ୍ୟରେ ହେଉ, ଜମିବାଡ଼ି ସଂକ୍ରାନ୍ତୀୟ ହେଉ କିମ୍ବା କୌଣସି ନୂତନ ବ୍ୟବସାୟ ପ୍ରତିଷ୍ଠା ଉଦ୍ଦେଶ୍ୟରେ ହେଉ, ଯଦି ସେଇଭଳି ଆପଣଙ୍କର ଅର୍ଥର ଆୟୋଜନ ପଡ଼ୁଥାଏ ଏବଂ ଆପଣଙ୍କ ପାଖରେ ସେତିକି ଧନ ନଥାଏ, ତେବେ ଏହି ମନ୍ତ୍ରଟି ଚମତ୍କାର ଭାବରେ କାର୍ଯ୍ୟ କରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିକରି ଏହି ମନ୍ତ୍ରଟିକୁ ଭିଡ଼ିଓ ଭିତରୁ ସଂଗ୍ରହ କରିକି ଟିପିକି ରଖିଥାନ୍ତୁ ଏବଂ ଏହାକୁ ମୁଖସ୍ଥ ମଧ୍ୟ କରିନିଅନ୍ତୁ। ଅତ୍ୟନ୍ତ ସହଜ ସରଳ ମନ୍ତ୍ରଟିଏ, ମାତ୍ର 11 ଗୋଟି ଶବ୍ଦ ବିଶିଷ୍ଟ। ଏହାର ଚମତ୍କାରିତା ଆପଣମାନେ ସେତେବେଳେ ହିଁ ଲକ୍ଷ୍ୟ କରିବେ, ଯେତେବେଳେ ଆପଣମାନେ ଏହାକୁ ଉଚ୍ଚାରଣ କରିବା ପାଇଁ ଆରମ୍ଭ କରିବେ ସେଇଭଳି ସଙ୍କଟମୟ ଜରୁରୀକାଳୀନ ପରିସ୍ଥିତିରେ। ତେବେ ଏହି ଅମୂଲ୍ୟ ମନ୍ତ୍ରଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ଆପଣଙ୍କର ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଏହା ସମ୍ପୂର୍ଣ୍ଣ ଭାବରେ ଦେୟମୁକ୍ତ ଅଟେ। କୌଣସି ପଇସା ପତ୍ର ଏଥିପାଇଁ ଆପଣଙ୍କୁ ଦେବାକୁ ପଡ଼େ ନାହିଁ। ବରଂ ଲାଭ ଏତିକି ହେବ, ଯେତେବେଳେ ଆମେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଚ୍ୟାନେଲରେ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଅତ୍ୟନ୍ତ ସହଜରେ ଦେଖିକରି ନିଶ୍ଚିତ ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ଶକ୍ତିଶାଳୀ ମହାମନ୍ତ୍ର, ଯାହାର ସ୍ମରଣ ମାତ୍ରକେ ଆପଣଙ୍କର ସମସ୍ତ ଜରୁରୀକାଳୀନ ଟଙ୍କା ପଇସାର ଯେଉଁ ଆବଶ୍ୟକ ତାହା ମେଣ୍ଟି ଯାଇଥାଏ। କୌଣସି ନା କୌଣସି ସୂତ୍ରରୁ ଆପଣଙ୍କ ପାଖରୁ ଅର୍ଥର ଆଗମନ ଘଟିକରି ଆପଣଙ୍କର ସେହି ସମୟର କାର୍ଯ୍ୟଟି ସାଧିତ ହୋଇଥାଏ। ଆପଣ ଯେଉଁଭଳି ସ୍ଥିତିରେ ଥାଆନ୍ତୁ ନା କାହିଁକି, ଗରିବୀ ସ୍ଥିତିରେ ଥାଆନ୍ତୁ ଅଥବା ସେଭଳି ଯେଉଁମାନେ ବିତ୍ତଶାଳୀ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଧନୀ ବ୍ୟକ୍ତି ଅଛନ୍ତି, ସେମାନଙ୍କର ମଧ୍ୟ ବି ଏଇଭଳି ଜରୁରୀକାଳୀନ ପରିସ୍ଥିତି ଆସିଥାଏ ଏବଂ ସେମାନେ ମଧ୍ୟ ଏଇଭଳି ଟଙ୍କାକୁ ଆବଶ୍ୟକ କରିଥାନ୍ତି। ସେଇଥିପାଇଁ ସେମାନେ ବହୁତ ବଡ଼ ବଡ଼ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପାଖରେ ମଧ୍ୟ ସେମାନଙ୍କର ଋଣ ବି ଥାଏ। ଏଭଳି କୌଣସି ବ୍ୟକ୍ତି ନାହିଁ, ସେ କହିପାରିବ ନାହିଁ ତାର ସେଭଳି ଜରୁରୀକାଳୀନ ପରିସ୍ଥିତି ଆସିବ ନାହିଁ ଏବଂ ସେଭଳି ଟଙ୍କାର ଘୋର ଆବଶ୍ୟକ ପଡ଼ିବ ନାହିଁ। ଏଭଳି କେତେ ଗୁଡ଼ିଏ ପ୍ରୋଜେକ୍ଟ ଅଛି ବ୍ୟବସାୟ କ୍ଷେତ୍ରରେ, ଯେଉଁଠିକି ବଡ଼ ବଡ଼ ବିତ୍ତଶାଳୀ ଧନୀ ବ୍ୟକ୍ତିମାନେ ମଧ୍ୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପାଖରେ ଋଣ ପାଇଁ ଆବେଦନ କରିଥାନ୍ତି କିମ୍ବା ସେଭଳି କୌଣସି ବଡ଼ ବଡ଼ ବ୍ୟକ୍ତିଙ୍କ ପାଖରୁ ମଧ୍ୟ ଧାର ଉଧାର କରିଥାନ୍ତି ତାଙ୍କର ସେଇ ବ୍ୟବସାୟୀ ପ୍ରତିଷ୍ଠାନକୁ ଖୋଲିବା ପାଇଁ। ଅଥବା କୌଣସି ସାଧାରଣ ବ୍ୟକ୍ତି ଯେତେବେଳେ ତାର କୌଣସି ବାହାଘର କାର୍ଯ୍ୟ ସମ୍ପାଦନ କରିବା ପାଇଁ ଯାଉଥାଏ କିମ୍ବା ସେଭଳି ଜମିବାଡ଼ି କ୍ରୟ କରିବା ପାଇଁ ଯାଉଥାଏ, ଯଦି ତା ପାଖରେ ଯେତିକି ଧନର ଆବଶ୍ୟକ, ଯଦି ସେତିକି ଧନ ତା ପାଖରେ ନଥାଏ, ତେବେ ବାଧ୍ୟ ହୋଇକରି ସେ କୌଣସି ବ୍ୟକ୍ତି ହେଉ କିମ୍ବା କୌଣସି ସଂସ୍ଥା ହେଉ, ସେଠାରୁ ଋଣ ଉଦ୍ଦେଶ୍ୟରେ, ଧାର ଉଧାର ଉଦ୍ଦେଶ୍ୟରେ କିଛି ପଇସା ଚାହିଁଥାଏ ଏବଂ ସେଠାରୁ ମଧ୍ୟ ପ୍ରତିଶ୍ରୁତି ମିଳିଥାଏ, ହଁ, ପଇସା ମିଳିବ। ମାତ୍ର ଏମିତି ବି ହୋଇଥାଏ, ବେଳେବେଳେ ଆପଣଙ୍କ ପାଖରେ ଥିବା ନେଗେଟିଭ୍ ଏନର୍ଜି ସେହି ବ୍ୟକ୍ତିଠାରୁ ପଇସା ଆଦାୟ କରିବା କିମ୍ବା ସଂସ୍ଥାଠାରୁ ପଇସା ଆସିବା ପାଇଁ କି ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଠିକ୍ ଶେଷ ସମୟରେ ହିଁ ସେହି ବ୍ୟକ୍ତି ଅଥବା ସଂସ୍ଥା ଆପଣଙ୍କୁ ମନା କରିଦେଇଥାଏ, ନା, ପଇସା ମିଳିବ ନାହିଁ। ଅତଏବ ଏଇଭଳି ଜରୁରୀ କ୍ଷେତ୍ରରେ ଯେତେବେଳେ କି ଆପଣଙ୍କର ଟଙ୍କା ପଇସା ଧନର ନିହାତି ଦରକାର ଥାଏ, ସେହି ସମୟରେ ଏଇ ଯେଉଁ ମହାମନ୍ତ୍ର ଆପଣ ଯଦି ଏହାକୁ ଆପଣ ନିଷ୍ଠା ସହ ଏବଂ ଏହି ସାମାନ୍ୟ ବିଧି ମତେ 11 ବାର ଉଚ୍ଚାରିତ କରନ୍ତି, ତେବେ ଦେଖିବେ ଆପଣଙ୍କୁ ଚମତ୍କାର ଘଟିବା ପାଇଁ ଲାଗିବ। ସେହି ସଂସ୍ଥା ବା ସେହି ବ୍ୟକ୍ତି ଆପଣଙ୍କୁ ଅତ୍ୟନ୍ତ ସହଜରେ ବିନା ସଂକୋଚରେ ଆପଣଙ୍କୁ ସେତିକି ଟଙ୍କା ଯୋଗାଇ ଦେବ, ଯାହାଦ୍ୱାରା କି ଆପଣମାନଙ୍କର ସେହି ସମୟର କାର୍ଯ୍ୟଟି ସଫଳତାର ସହ ସମ୍ପାଦନ ହେବ।
ତେବେ ଏହି ମନ୍ତ୍ରଟି ସ୍ୱୟଂସିଦ୍ଧ ହୋଇଥିବାରୁ ଏହାକୁ ଆପଣଙ୍କର ସିଦ୍ଧି କରିବାର ଆବଶ୍ୟକ ନାହିଁ। କେତେ ଗୁଡ଼ିଏ ମନ୍ତ୍ର ଅଛି, ଯାହାକୁ କି ଶ୍ମଶାନ ହେଉ, ମନ୍ଦିର ହେଉ, ଏଇଭଳି ସ୍ଥାନରେ ଯାଇକି ସିଦ୍ଧି ପ୍ରାପ୍ତ କରିବା ପାଇଁ ହୋଇଥାଏ। ମାତ୍ର ଆଉ କେତେ ଗୁଡ଼ିଏ ମନ୍ତ୍ର ଅଛି, ଯେଭଳିକି ଆପଣଙ୍କର ଓଁ ନମ ଶିବାୟ, ଇଏ ହେଉଛି ଜଗତ କଲ୍ୟାଣକାରୀ ସ୍ୱୟଂସିଦ୍ଧ ମନ୍ତ୍ର। ଏହାକୁ ଆପଣଙ୍କର ସିଦ୍ଧି କରିବାର ଆବଶ୍ୟକ ନାହିଁ। କିମ୍ବା ଓଁ ବ୍ରହ୍ମଣେ ନମ, ବ୍ରହ୍ମାଙ୍କର ଏଇ ଯେଉଁ ମନ୍ତ୍ର, ଏ ମଧ୍ୟ ଜଗତ କଲ୍ୟାଣକାରୀ ସିଦ୍ଧ ମନ୍ତ୍ର, ଏହାକୁ ମଧ୍ୟ ସିଦ୍ଧି କରିବାର ଆବଶ୍ୟକ ନାହିଁ। ଅତଏବ ଏଇଭଳି କେତେ ଗୁଡ଼ିଏ ମନ୍ତ୍ର ଅଛି, ଯାହାକୁ କି ଆପଣମାନେ ସିଦ୍ଧି କରିବାର ଆବଶ୍ୟକ ପଡ଼େ ନାହିଁ। ସେଇଭଳି ଏହି ମନ୍ତ୍ରଟି ଏକ ସ୍ୱୟଂସିଦ୍ଧ ମନ୍ତ୍ର ଅଟେ। ଆପଣଙ୍କୁ ଏହାକୁ ସିଦ୍ଧି କରିବାର ଆବଶ୍ୟକ ପଡ଼ିବ ନାହିଁ। କେବଳ ଭକ୍ତି ଚିତ୍ତରେ ଏବଂ ଏହି ସାମାନ୍ୟ ବିଧି ମତେ ଏହାକୁ ଆପଣମାନେ କେବଳ 11 ବାର ହିଁ ଉଚ୍ଚାରିତ କରିବାର ଅଛି। ଏହି ମନ୍ତ୍ରର ଅଧିଷ୍ଠାତ୍ରୀ ଦେବାଦେବୀ ହେଉଛନ୍ତି ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀ ଏବଂ ଧନରାଜ କୁବେର। ଅତଏବ ଆପଣମାନେ ଯେତେବେଳେ ଏହି ମହାମନ୍ତ୍ରଟିକୁ ସ୍ମରଣ କରିବେ, ସେତେବେଳେ ଆପଣମାନେ ପୂର୍ବ କିମ୍ବା ଉତ୍ତର ମୁଖା ହୋଇକରି କୌଣସି ଆସନ ପକାଇକରି ବସିବେ। ହାତ ଗୋଡ଼ ମୁହଁକୁ ଧୋଇଥିବେ ନିଶ୍ଚିତ ଭାବରେ ଏବଂ ନିଜର କଷ୍ଟ କଥା ଜଣାଇଥିବେ ଯେ ଆପଣ କେଉଁଭଳି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ଏବଂ ଆପଣଙ୍କ ପାଖରେ ସେଇଭଳି ଧନର ଆବଶ୍ୟକ ପଡ଼ୁଛି। ଆପଣ ଯେଉଁ ବ୍ୟକ୍ତିଙ୍କ ପାଖରେ ଅନୁନୟ କରିଛନ୍ତି, ସେ ବ୍ୟକ୍ତି ଆପଣଙ୍କୁ ଠିକ୍ ଶେଷ ସମୟରେ ହିଁ ମନା କରିଦେଉଛନ୍ତି, ଯାହାଦ୍ୱାରା କି ଆପଣମାନଙ୍କର ସେଇ କାର୍ଯ୍ୟରେ ନିଶ୍ଚିତ ପ୍ରତିବନ୍ଧକ ସୃଷ୍ଟି ହେବାକୁ ଯାଉଛି ଏବଂ ଆପଣମାନେ ଘୋର ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଏହି ସମସ୍ତ ବିଷୟ ଆପଣ ମାତା ଲକ୍ଷ୍ମୀଙ୍କୁ ମନେ ମନେ ଜଣାଇବେ, ଶ୍ରୀହରି ବିଷ୍ଣୁଙ୍କୁ ମନେ ମନେ ଜଣାଇବେ ଏବଂ ଧନରାଜ କୁବେରଙ୍କ ପାଖରେ ଅନୁନୟ କରିବେ ଯେ ପ୍ରଭୁ ଏବଂ ମାତା, ମୋତେ ଉଦ୍ଧାର କରନ୍ତୁ ଏଭଳି ଜଟିଳ କଠିନମୟ ପରିସ୍ଥିତିରୁ ଏବଂ ମୋତେ ସମ୍ପୃକ୍ତ ସଂସ୍ଥା ବା ବ୍ୟକ୍ତିଙ୍କ ପାଖରୁ ଯେତିକି ଆବଶ୍ୟକ ଧନ ସେତିକି ପ୍ରଦାନ କରନ୍ତୁ, ମୁଁ ସେମାନଙ୍କୁ ଉଚିତ ସମୟରେ ହିଁ ପରିଶୋଧ କରିବି। ଏଇଭଳି ଭାବରେ ଆପଣ ମାତା ଲକ୍ଷ୍ମୀ, ଶ୍ରୀହରି ବିଷ୍ଣୁ ଏବଂ ଧନରାଜ କୁବେରଙ୍କ ପାଖରେ ଅନୁନୟ କରିବେ। ପୂର୍ବ କିମ୍ବା ଉତ୍ତର ମୁଖା ହେଇକରି ବସିବେ। ହାତ ଗୋଡ଼ ମୁହଁକୁ ଧୋଇକରି ଯେକୌଣସି ଗୋଟିଏ ଆସନ ପକାଇକି ବସିକରି ମାତ୍ର 11 ବାର ଏହି ସ୍ୱୟଂସିଦ୍ଧ ଶକ୍ତିଶାଳୀ ମନ୍ତ୍ରକୁ ଉଚ୍ଚାରଣ କରି ଦେଖନ୍ତୁ। ଆପଣଙ୍କର ସେହି ସମୟରେ ହିଁ ଆପଣଙ୍କୁ ପଜିଟିଭ୍ ରିପ୍ଲାଏ ଆସିବ। ସମ୍ପୃକ୍ତ ବ୍ୟକ୍ତିବିଶେଷ ବା ଅନୁଷ୍ଠାନ ପାଖରୁ ଆପଣଙ୍କୁ ନିଶ୍ଚିତ ଭାବରେ ସେତିକି ପରିମାଣର ଧନ ମିଳିଯିବ। ତେବେ ଆପଣମାନେ ଏହାକୁ ସେଇଭଳି ମଜାକ ହିସାବରେ କିମ୍ବା ସେଭଳି ଆଜି 1000 ଟଙ୍କା ଦରକାର, 2000 ଟଙ୍କା ଦରକାର, 5000 ଟଙ୍କା ଦରକାର, ଆଣିକରି ଏଇଭଳି ଉପାୟରେ କାହାଠାରୁ ଆଣିକରି ଆପଣ ଯଦି ସଂଗ୍ରହ କରିବା ପାଇଁ ଚାହିଁବେ, ଏ ଆପଣଙ୍କୁ ସେତେଟା ଫଳପ୍ରଦ ହେବ ନାହିଁ। ଯେହେତୁ ଆପଣମାନଙ୍କର ଏହି ମହାମନ୍ତ୍ରଟି କେବଳ ସଙ୍କଟମୟ ପ୍ରକୃତ ପରିସ୍ଥିତିରେ ହିଁ ଚମତ୍କାର କାର୍ଯ୍ୟ କରିଥାଏ। ଯେତେବେଳେ ଆପଣମାନେ ହତୋତ୍ସାହ ହୋଇପଡ଼ିଥାନ୍ତି, ନିରୁତ୍ସାହ ହୋଇପଡ଼ିଥାନ୍ତି ଏବଂ ଆପଣଙ୍କର ଆଉ ଭରସା ହିଁ ନଥାଏ, ହୁଏତ କେଉଁଠୁ ଆସିବ ନାହିଁ ଏବଂ ଆପଣ ଭାସିଲା ପରିସ୍ଥିତିରେ ଥାଆନ୍ତି, ଏଇଭଳି ଏକ ସଙ୍କଟମୟ ଦୁର୍ଦିନମୟ ପରିସ୍ଥିତିରେ ଏହି ମନ୍ତ୍ରଟି ଚମତ୍କାର ଭାବରେ କାର୍ଯ୍ୟ କରିଥାଏ। ବହୁବାର ପରୀକ୍ଷିତ ଏହି ମହାମନ୍ତ୍ର। ଅତଏବ ଆପଣମାନେ ସେଭଳି ଆକୁଳ ଯେତେବେଳେ ଅଛନ୍ତି, ବିକଳ ଯେତେବେଳେ ଅଛନ୍ତି ଏବଂ ସେଭଳି ସଙ୍କଟମୟ ପରିସ୍ଥିତି ଦେଇ ଗତି କରୁଛନ୍ତି, ସେଇଭଳି କ୍ଷେତ୍ରରେ ହିଁ ଆପଣମାନେ ଏହି ମହାମନ୍ତ୍ରକୁ ପ୍ରୟୋଗ କରନ୍ତୁ ଏବଂ ଏହାର ଚମତ୍କାରିତାକୁ ଲକ୍ଷ୍ୟ କରନ୍ତୁ। ମନ୍ତ୍ରଟିକୁ ଏଇଠି ମୁଁ ଆପଣଙ୍କ ଆଗରେ ସେୟାର କରୁଛି। ମନ୍ତ୍ରଟିକୁ ଆପଣମାନେ କାଗଜ କଲମରେ ଟିପି ନିଅନ୍ତୁ, ଯାହାଦ୍ୱାରା କି ଏହି ମହାମନ୍ତ୍ରର ଉପକାରିତା ଆପଣମାନେ ସଠିକ୍ ଉଚ୍ଚାରଣ କରିକିରି, ସଠିକ୍ ବିଧିମତେ ପ୍ରୟୋଗ କରିକିରି ଯଥେଷ୍ଟ ଲାଭବାନ ହୋଇପାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ଶ୍ରୀಂ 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 ଧନ କୁବେରାୟ ଅସ୍ମାକ୍ ଧନ ଦେହି ଦେହି ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓଁ ଶ୍ରୀಂ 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 ଧନ କୁବେରାୟ ଅସ୍ମାକ୍ ଧନ ଦେହି ଦେହି ସ୍ୱାହା। ମାତ୍ର 11 ଗୋଟି ଶକ୍ତିଶାଳୀ ଶବ୍ଦ ବିଶିଷ୍ଟ ଏହି ସ୍ୱୟଂସିଦ୍ଧ ମନ୍ତ୍ର। ଆପଣମାନେ ଏହି ମନ୍ତ୍ରକୁ ମାତ୍ର 11 ବାର ଉଚ୍ଚାରିତ କରନ୍ତୁ। କୌଣସି ନିର୍ଦ୍ଦିଷ୍ଟ ବାର ମଧ୍ୟ ଆବଶ୍ୟକ ନାହିଁ। ଆପଣ ଯେତେବେଳେ ମଧ୍ୟ ସଙ୍କଟମୟ ପରିସ୍ଥିତି ଲକ୍ଷ୍ୟ କରିବେ, ସେଇଭଳି ଦୁର୍ଦିନମୟ ପରିସ୍ଥିତି ସମ୍ମୁଖୀନ ହେବେ, ଏଇ ଆବଶ୍ୟକ ଧନକୁ ନେଇକରି ଆପଣ ସେହି ସମୟରେ କେବଳ ଏକ ଆସନ ପକାଇକରି ଉତ୍ତର କିମ୍ବା ପୂର୍ବ ମୁଖା ହୋଇକରି ହାତ ଗୋଡ଼ ମୁହଁ ଧୋଇକରି ନିଜର କଷ୍ଟ କଥା ଲକ୍ଷ୍ମୀ, ଶ୍ରୀହରି ବିଷ୍ଣୁ ଏବଂ ଧନରାଜ କୁବେରଙ୍କୁ ଜଣେଇକରି କେବଳ 11 ବାର ଏହାକୁ ଉଚ୍ଚାରିତ କରନ୍ତୁ ଏବଂ ସେହି ସମୟରେ ହିଁ ଆପଣଙ୍କର ନିଶ୍ଚିତ କୌଣସି ନା କୌଣସି ସୂତ୍ରରୁ ଆପଣଙ୍କୁ ସେତିକି ଧନର ଆୟୋଜନ ହୋଇଯିବ। ଭିଡ଼ିଓଟିକୁ ନିଜେ ଦେଖିସାରିଲା ପରେ ସାଙ୍ଗସାଥି ମହଲରେ ମଧ୍ୟ ସେୟାର କରନ୍ତୁ, ଯେଭଳି କି ଏହି ମହାମନ୍ତ୍ରର ଲାଭ ସମସ୍ତେ ଉଠାଇ ପାରିବେ ଏବଂ ଆପଣଙ୍କୁ ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀ ଏବଂ ଧନରାଜ କୁବେରଙ୍କର ଅଶେଷ କରୁଣା ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।